टाउन क्लब पदमपुर एटा महोत्सव आयोजित करिछंती। बहुत अच्छे से चल रहा है सभी प्रोग्राम। एहार मध्य ट्रेड फेयर भी चालीछि। बहुत पार्टिसिपेशन है अलग अलग स्टेट्स का ट्रेड फेयर के लिए भी और कलाकार माने अलग अलग राज्यରୁ आसुଛନ୍ତି, ସେମାନେ अपना अपना पार्टिसिपेशन करुଛନ୍ତି। भलारे चालीछि। हमने अपना पुलिस अरेंजमेंट अच्छे से किया है। IIC Padampur police station is personally looking into the arrangements. I am also personally looking into the arrangements. सभी शांति श्रृंखला सरिजिबो। बहुत अच्छे से चल रहा है प्रोग्राम। बहुत अच्छा लगा मुझे देख के यहाँ। Actually this is the one of the major first culture programs that I am attending in Bargarh district. I was earlier posted in Balangir district, so it's a very good exposure for me as well.
Shirish Kumar Bahidar, town କ୍ଲବର ପୂର୍ବତନ ସଭାପତି, ପଦମପୁର ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍। ଏ ଲୋକ ମହୋତ୍ସବ ବହୁତ ଖୁସି ଲାଗୁଛି ଆମକୁ। ଆମେ ତ ବିଭିନ୍ନ, ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏନ୍ତା ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ଭାଷଣରେ ଯେନ୍ତା କହିଲି, ତାହେଲେ ଅଫିସିଆଲ, ନନ୍ ଅଫିସିଆଲ ଆମର ଥିଏଟର ହେଉଥିଲା, ସବୁ ହେଉଥିଲା କାର୍ଯ୍ୟକ୍ରମ, ମାନେ ହେଲ୍ଥ ପ୍ରୋଗ୍ରାମ ବି ହେଉଥିଲା, ସବୁ କିଛି ହେଉଥିଲା। କିନ୍ତୁ ଯୁବକମାନେ ଯେନ୍ ଦାୟିତ୍ୱ ନେଇଛନ୍, ଆହୁରି ଆଗକେ ବଢ଼ିଛେ ଟାଉନ୍ କ୍ଲବର। ବିଶେଷ କରି ଲୋକ ମହୋତ୍ସବ 4 ବରଷ ହେଲା, ଚତୁର୍ଥ ଲୋକ ମହୋତ୍ସବ। ମଝିରେ କରୋନା ଲାଗି କିଛି ଗ୍ୟାପ୍ ହେଇଗଲା। ବାକି ଲୋକ ମହୋତ୍ସବଟା ଗୋଟେ ଏତେ ବଢ଼ିଆ ଜିନିଷଟେ ମାନେ କରିଛନ୍। କେନ୍ ପ୍ରକାର ସବୁ ଫଣ୍ଡସ୍ ମ୍ୟାନେଜମେଣ୍ଟ କରୁଛନ୍, ସବୁ କିଛି କରୁଛନ୍, ସେ ଦାୟିତ୍ୱଟା ବହୁତ ଖୁସିର କଥା। ସାରା ଅଞ୍ଚଳ ତ ନାଇଁ, ସାରା ଓଡ଼ିଶାରେ ପ୍ରଭାବିତ ହେଉଛି ଏଇଟା। ଆମର ଯେ ରେଭିନ୍ୟୁ ମିନିଷ୍ଟର ଅଛନ୍, ଆଗ ଆମର ସଂସଦ ଥିଲେ ସୁରେଶ ପୂଜାରୀ, ସେ ବି ଥରେ ଆସିଥିଲେ ଲୋକ ମହୋତ୍ସବକେ। ସେ କହିଥିଲେ ଯେ ମୁଇଁ ବହୁତ ଅନ୍ୟାନ୍ୟ ରାଜ୍ୟକେ ବି ଯାଉଛେଁ, ଲୋକ ମହୋତ୍ସବ ଆଟେଣ୍ଡ କରୁଛେଁ, କିନ୍ତୁ ଇ ପ୍ରକାର ଲୋକ ମହୋତ୍ସବ ଏନ୍ତା ଗ୍ୟାଦରିଂ, ଏତେ ଶୃଙ୍ଖଳିତ ଲୋକ ମହୋତ୍ସବ ମୁଁ ନାଇଁ ଦେଖିବେ ବୋଲିକିରି। ଏଇଟା ଟାଉନ୍ କ୍ଲବର ବିଶେଷ ଗୋଟେ ଆକର୍ଷଣୀୟ ଜିନିଷ ହେଇଛେ, ଯେନ୍ଟାକି ଯୁବକମାନେ ବହୁତ ଧନ୍ୟବାଦର ପାତ୍ର ହନ୍। ଆଉ ଆମକେ ଏତେ ଖୁସି ଲାଗୁଛେ ଯେ ଆମର ଉତ୍ତରାଧିକାରୀଟା ବହୁତ ବଢ଼ିଆ ବାହାରିଲେ। ଇ ଗୋଟେ ଜିନିଷ ଖୁସି ଲାଗୁଛେ। ଆଗକେ ଆଗକେ ମାନେ ନିଶ୍ଚିତ ଭାବେ ବଢ଼ବେ, ଇ ଆଶା ବି ମୋର ଅଛି।